ଯେତେବେଳେ ପରିସ୍ଥିତି ତାଚ୍ଛଲ୍ୟ କରେ, ସେତେବେଳେ ଆଖିର ଲୁହ ବି ନିଜ ଉପରେ ଅଭିମାନ କରେ। ଯେତେ କୁଲି ମଜୁରୀ କଲେ ବି 6-6ଟା ଛୁଆଙ୍କ ମୁହଁରେ ଆହାର ଦେବା, ସମସ୍ତଙ୍କ ପେଟ ଭରିବା ସହଜ ହୋଇପାରୁନି ଏଇ ମା'ଟି ପାଇଁ। ସୂର୍ଯ୍ୟ ଉଇଁଲେ 6ଟା ଛୁଆଙ୍କ ପେଟର ଭୋକ ଏ ମା'ଟିକୁ ଅସ୍ଥିର କରି ପକାଉଛି। କାରଣ 5 କେଜି ଚାଉଳ କ'ଣ 7-7ଟା ଜୀବନ ବଞ୍ଚେଇ ପାରିବ? ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗାଁର ଏ ହେଉଛନ୍ତି ସଞ୍ଜୟ ବୀରଙ୍କ ପରିବାର। ପତ୍ନୀ ଓ 2 ପୁଅ ଆଉ 4 ଗୋଟି ଝିଅଙ୍କୁ ନେଇ ତେଲ ଲୁଣର ସଂସାର ତାଙ୍କର ଚାଲିଥିଲା। କିନ୍ତୁ ହଠାତ୍ କୌଣସି ଏକ ରୋଗରେ ପଡ଼ି ଗତ ଡିସେମ୍ବର ମାସରେ ସଞ୍ଜୟ ଆରପାରିକି ଚାଲିଗଲେ। ସ୍ୱାମୀ ଚାଲିଯିବା ପରେ ଏବେ ଯେମିତି ଅସହାୟ ହୋଇପଡ଼ିଛନ୍ତି ତାଙ୍କ ପରିବାର। ଏତେ ବଡ଼ ସଂସାରରେ କିଭଳି ନିଜ 6ଟି ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରି ଆଗକୁ ବଢ଼ିବେ, ସେ ନେଇ ନିତି ସଂଘର୍ଷ କରୁଛନ୍ତି ସବିତା। କୁଲି କାମ କରି ଯାହା ମିଳେ ପେଟ ପୂରିବା କଷ୍ଟ, ଆଉ କାମ ନ ମିଳିଲେ ସମସ୍ତେ ନିରୋଳା ଉପାସ। ସରକାରୀ ସହାୟତା କହିଲେ ମାତ୍ର 5 କେଜି ଚାଉଳ, ନା ଭତ୍ତା ଅଛି ନା ଆବାସ ଯୋଜନାରେ ଘର ଖଣ୍ଡେ। ଏମିତିକି ଝିଅଙ୍କ ମଧ୍ୟରୁ ଜଣେ ଦିବ୍ୟାଙ୍ଗ, ତାଙ୍କୁ ବି କିଛି ମିଳୁନି। ପର ଜମିରେ ଭଙ୍ଗା କୁଡ଼ିଆ ଖଣ୍ଡେ କରି ଜୀବନ ବିତୁଛି।
ହାଜିରା କାମ ଯାଉଛି, କାମ ମିଳିଲେ କାମ କରୁଛି, ନହେଲେ ଗୋଟେ ଓଳି ଖାଏ, ଗୋଟେ ଓଳି ମଧ୍ୟ ସେମିତି ରହିଯାଉଛୁ। ଘର ଦ୍ୱାର ମଧ୍ୟ ନାହିଁ ରହିବା ପାଇଁ। ବାପା ଥିଲେ ବୋଲି ଏଠି ଆଶ୍ରୟ ଦେଇଛନ୍ତି କେତେ ଦିନ ପାଇଁ।
ଆଜ୍ଞା, ଯେତେବେଳେ ତାର ସ୍ୱାମୀ ମୃତ୍ୟୁ ହେଲା, ଜଣଙ୍କର ଘର ମଧ୍ୟ ସେମାନେ ମାଗିକି ରହିଥିଲେ। ମୃତ୍ୟୁ ଯେତେବେଳେ ହେଇଗଲା କି ତାର ଆଉ ସାହା ନାହିଁ, ଭରସା ନାହିଁ। ତେଣୁକରି ଝିଅ ଏଠିକୁ ଆସ, ହେଲେ କିଛି ଦିନ ପାଇଁ ତମେ ଆଶ୍ରୟ ନେବ ବୋଲିକି କହିବାରୁ ସେ ଝିଅମାନେ ଆସିକି ସେମାନେ କୁଲି ନାଲି କଷ୍ଟ ଦୁଃଖ ବିଭିନ୍ନ ପରିଶ୍ରମ କରିକି ପିଲାମାନଙ୍କୁ ଚାଉଳ ସୁଲେ ମିଳିଲେ ସେମାନେ ବଞ୍ଚେଇକି ଯାଉଛି ପିଲା।
ସବିତାଙ୍କ ଏଭଳି ସ୍ଥିତି ଦେଖି ନିଜ ଆତ୍ମୀୟ ଲୋକ ମଧ୍ୟ ଦୃଷ୍ଟି ଦେଉନଥିବା ବେଳେ ବୃଦ୍ଧ ବାପାଙ୍କର ମଧ୍ୟ ସାହାଯ୍ୟ କରିବାକୁ ସମ୍ବଳ ନାହିଁ। ତୁରନ୍ତ ଏହି ଅସହାୟ ପରିବାର ପ୍ରତି ସରକାର ଦୃଷ୍ଟି ଦେଇ ରାସନ ଚାଉଳ, ବିଧବା ଭତ୍ତା ଓ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ସହ ପିଲାଙ୍କ ପାଠପଢ଼ା ଦାୟିତ୍ୱ ବହନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁଗୁଳ ପଞ୍ଚାୟତର ଅନୁଗୁଳ ଗ୍ରାମର ଜଣେ ସ୍ୱାମୀ ମଲା ପରେ ସ୍ତ୍ରୀ ତାଙ୍କର 6ଟା ଛୁଆକୁ ନେଇକିରି ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଯୋଉଟାକି ମୋ ପାଖରେ ଯାହା ଖବର ଅଛି, ଯୋଉଟାକି ସବୁ ପିଲାଙ୍କ ନାଁରେ ବି NFSS ମିଳୁନାହିଁ, ଚାଉଳ ମିଳୁନାହିଁ। ତେଣୁ ଆମେ ନିଶ୍ଚୟ ଯେଉଁମାନେ 6 ଆଣ୍ଡ ଏବଭ ସେମାନଙ୍କୁ ୱେଲଫେୟାର ହଷ୍ଟେଲରେ ଜଏନିଂ କରିବା ଲାଗି ମୁଁ ଆମର DWଙ୍କୁ ରିକ୍ୱେଷ୍ଟ କରିବି। ତା ସହିତ ଆମେ ଦେଖିବୁ ଯେ କେମିତି ସେ ମାଟି ଭତ୍ତା ଜଲ୍ଦି କେମିତି ପାଇବ। ତା ସହିତ ଆମେ ଦେଖିବୁ ଯେ ସବୁ ପିଲାଙ୍କ ନାଁରେ କେମିତି NFSS ଲାଗିବ, BSK ଲାଗିବ। ତା ସହିତ ତାର ଯୋଉ ଇନ୍ଦିରା ଆବାସ ବି ଘର ହେଇନାହିଁ ବା କୌଣସି ସରକାର ଯୋଜନାରେ ଘର ହେଇନାହିଁ, ସେ ଘର କେମିତି ପାଇବ ତାକୁ ବି ଆମେ ସୁନିଶ୍ଚିତ କରିବୁ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।